ଜଣେ ଡ୍ରାଇଭର ଭାଇଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛେ, ହେଲେ ପରିବାର ଲୋକ ତାହାକେ ମର୍ଡର ବୋଲି। ଇହାଦେ ଆମେ ଅଛୁ ବଲାଙ୍ଗୀରରେ ଥିବା ପୋଷ୍ଟମର୍ଟମ କେନ୍ଦ୍ରରେ ଅଛୁ, ଆଉ ଇନ ଦେଖିପାରୁଥିବେ କେତ୍କି ମାତ୍ରାରେ ଭିଡ଼ ରହିଛନ୍। ତାଙ୍କର ସମ୍ପର୍କୀୟ ଅଛନ୍, ତାଙ୍କର ସାଙ୍ଗେ ସାଙ୍ଗେ ଓଡ଼ିଶା ଡ୍ରାଇଭର ମହାସଂଘର ଆଜ୍ଞାମାନେ ବି ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, କାଣା ବୋଲି ଆପଣ ବୋଲି ଅଭିଯୋଗ କରୁଛନ୍?
ନନ୍ଦୀବୀର ନନ୍ଦ, କୁଲେରବାହାଲି, ଆମର ଆଇଁଲାସାରି ପଞ୍ଚାୟତର। ମୋର ଭାଇ ସେଟା ମୁକୁନ୍ଦ ନନ୍ଦ। ଏଇଟା ଆଜ୍ଞା ଗାଡ଼ି ରିଜର୍ଭ ନେଲେ ଆରୁ ସେନେ ସେ ମାରି ଦେଇଛନ୍ ରିଜର୍ଭ ବାଲେ। ଏଇଟା କାଲି ଯାଇଥିଲେ। ଏଇଟା ବଲାଙ୍ଗୀରରୁ ସାଲେଭଟା ଗଲେ, ସାଲେଭଟାରୁ ଲଛିପୁର ଗଲେ, ଲଛିପୁରରୁ ଆଇକରି ଆମର ହରଭଙ୍ଗା ଥାନା କୋଟାସିଙ୍ଗାରେ ରହିଲେ, ଆଉ ସେନେ ତାକୁ ମାରି ଦେଇଛନ୍ ଆଜ୍ଞା। ଏଇଟା ମର୍ଡ଼ର ସନ୍ଦେହ ଅଛି। ଆଉ ଏଇଟା ରିଜର୍ଭ ଯାଇଥିଲେ, ସେ ଅଛନ୍ ମାଲିକ, ତାଙ୍କର ଗାଡ଼ି ନେଇକରି ଯାଇଥିଲେ। ହଁ।
ଏନ ଦେଖିପାରୁଥିବେ କି ଆଜ୍ଞା ପରିବାର ଲୋକ ଅଛନ୍, ଆଉ ସେ ଏନର ଗାଡ଼ି ଓନର ବି ଅଛନ୍, ଯାହାର ଗାଡ଼ି ସେ ନେଇକରି ଯାଇଥିଲେ ଆଉ ସେଇ ଜାଗାରେ ତାଙ୍କର ମୃତ୍ୟୁ ଘଟିଛେ। ଆଜ୍ଞା ନ କଥା ହେମା। ଆଜ୍ଞା, କେନୁ ଗାଡ଼ି ନେଇଥିଲେ, କେନ୍ତା?
ସେ ଅନିଲ ମହତ ଆମର ହସ୍ପିଟାଲ ଷ୍ଟାଣ୍ଡକେ ଆସିଥିଲେ, ଆଉ ସେମାନେ ମୋତେ ଭଡ଼ା ଯିବ କାଁ ବୋଲି କହିଲେ। ମୁଁ କହିଲି ଅନିଲ ମହତ ସେ ଗୋଟେ କହୁଥିଲେ ମୁଁ ଡକ୍ଟରଟେ ବୋଲି କହୁଥିଲେ, ମୁଁ ସର୍ଜରୀ ଡକ୍ଟର ଆଉ ମୁଁ ଗୋଟେ ଟ୍ରିଟମେଣ୍ଟ କରିଯିବା ଅଛି ଲଛିପୁର ଅସୁରମୁଣ୍ଡା ବୋଲି କହିଲେ। ତାପରେ ମୁଁ କଥାବାର୍ତ୍ତା ହେଲି ଆଉ ତାକୁ ମୁଁ ହଁ ବୋଲି କହିଲେ ଆଉ ଭଡ଼ା ଯିବାକୁ ପ୍ରସ୍ତାବ କଲି। ତାପରେ ମୁଁ ଗୋଟେ ଡ୍ରାଇଭର ରଖିଥିଲି, ଏଇଟା ହେଉଛି ମୁକୁନ୍ଦ ନନ୍ଦ। ତାକୁ ମୁଁ ଫୋନ୍ କଲି। ସେ ଫୋନ୍ କଲା ମାତ୍ରକେ ସେ ମୁଁ ଯିବି ବୋଲି କହିଲା। ମୁଁଟା ସେ ତାକୁ ବସେଇକି ନେଲି ହସ୍ପିଟାଲ ଷ୍ଟାଣ୍ଡରୁ, ଆଉ ସେଠୁ ଚେଞ୍ଜ କଲୁ ଗାଡ଼ିଟା। ସେ ଆର୍ଟିକାରେ ଗଲା, ତା ଇଣ୍ଡିଗୋଟା ମୋତେ ଦେଲା। ମୋର ଗାଡ଼ି ଅଛି ଦୁଇଟା ତ, ସେ ଇଣ୍ଡିଗୋଟା ମୁଁ ନେଲି ଆଉ ସେ ଭଡ଼ା ଗଲା। ତା ସେଇ ବେହେରାପାଲି ଫାଟକ ପାଖରେ ସେ ଅନିଲ ମହତ ରହୁଛି। ଅନିଲ ମହତ ସେ ସେଠି ଭଡ଼ାରେ ରହେସି। ତାପରେ ସେନିକେ ଘରକେ ଗଲା, ଲେଡ଼ିଜ୍ ଦୁଇଟାକେ ବସାଲା ଅନିଲ ମହତ, ତିନିଟା ହେଲେ। ତାପରେ ଗଲେ ଲେଡ଼ିଜ୍ ସାଙ୍ଗରେ ଟିଫିନ୍ ବି ଗଲେ। ତାପରେ ପଲାଲେ କୁଟାସିଙ୍ଗା। କୁଟାସିଙ୍ଗାରୁ ମୁଁ ଫୋନ୍ କଲି, ଏଇଟା ବର୍ତ୍ତମାନ କୁଟାସିଙ୍ଗାରେ ଅଛନ୍ ବୋଲି କହିଲେ। ସେନୁ ତାପରେ ପଲେଇ ଗଲେ ଅସୁରମୁଣ୍ଡା। ଅସୁରମୁଣ୍ଡାରେ ଯେନ୍ ଟ୍ରିଟମେଣ୍ଟ ଫିଟମେଣ୍ଟ କଲେ କାହାକେ ଗୋଟେ, ସେ ଟ୍ରିଟମେଣ୍ଟ କରବାର୍ ହିସାବରେ ଯାଇଥିଲେ। ଆଉ ଗୋଟେ ତାଙ୍କର କୁଟାସିଙ୍ଗାରେ ତାଙ୍କର ରିଲେଟିଭ୍ କିଏ ଗୋଟେ ଅଛନ୍ ବୋଲି କହୁଥିଲେ। ତାପରେ ଆମେ ଢାବାକେ ଗଲେ, ଖାଇବା ଟାଇମ୍ ହେଇଗଲା। ମୁଁ ଫୋନ୍ କଲି ମୋ ଡ୍ରାଇଭରକେ, ମୁଁ ଏବେ ଢାବାରେ ଅଛେଁ ବୋଲି କହିଲା। ଖାନା ଖାଇକିରି ଆମେ ବାହାରିମୁ ବୋଲି କହିଲା ସେ ଆମର ମୁକୁନ୍ଦ ନନ୍ଦ। ସେତେ ପରେ ପରେ ଆଉ ଫୋନ୍ ନାଇଁ ଲାଗଲାନ, ଫୋନ୍ ଲଗାନ ବୋଲିକେ ଖାଲି ସେତିକି କଥା ହେଇଛେଁ।
ଦେଖିପାରୁଥିବେ କି ଜଣେ ଡ୍ରାଇଭର ଭାଇଙ୍କର ମୃତ୍ୟୁ ଘଟିଛେ। ତାଙ୍କର ଭାଇ ଦାଇ ଯେହେତୁ ସେ ଗୋଟେ ଡ୍ରାଇଭର ଥିଲେ ଆଉ ଡ୍ରାଇଭର ମହାସଂଘରେ ମିଶିଥିଲେ। ଇହାଦେ ଡ୍ରାଇଭର ମହାସଂଘର ଆଜ୍ଞାମାନେ ବି ଆସିଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, କାଣା ଏ ଉପରେ କାଣା କହିବେ?
ପହଲା ତ ନମସ୍କାର କରୁଛେଁ। ମୁଇଁ ପୋଲିସ ପ୍ରଶାସନ ଆଉ ମିଡ଼ିଆ ମାଧ୍ୟମରେ ଯେନ୍ଟା ଆମର୍ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେନ୍ ଜଡ଼ିତ ହେଇଥିଲେ ଆମର୍ ମୁକୁନ୍ଦ ନନ୍ଦ କୁଲେରବାହାଲିର, ସେ ଭାଇ ଠିକ୍ ତାଙ୍କର୍ ମୃତ୍ୟୁ କେନ୍ତା ହେଇଛେ, ତ ମର୍ଡ଼ର ହେଇଛେ ନା ସାଧା ହିସାବେ ମର୍ଡ଼ର ହେଇଛେ, ସେ ହିସାବେ ଟିକେ ତଦନ୍ତ କଲେ ଭଲ ହେତା। ଆଉ ଯଦି ସେଥିର୍ ତଥ୍ୟ ଯଦି ବାହାର କରାତେ ବୋଲେ ଭଲ ହେତା। ଆଉ ଯଦି ମର୍ଡ଼ର ହେଇଛେ ବୋଲେ ଆମେ ଇ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତେ ମିଶିକରି ଆଗ୍କେ କିଛି ପଦକ୍ଷେପ ନେମୁ।
ଦେଖିପାରୁଥିବେ କି ଗୋଟେ ପଟେ ସନ୍ଦେହଜନକ ମୃତ୍ୟୁ ରହିଛେ, ଆଉ ଗୋଟେ ପଟେ ପରିବାର ଲୋକ ସେଟାକେ ମର୍ଡର ବୋଲିକିରି ଅଭିଯୋଗ କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।